ଭାଇ ଆମର ଦୌଡ଼ିଲେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ଗୋଟେ ଟାଇମ୍ ହେଇଛି। ଆଜି କମ୍ପାନୀରେ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ଆଜି ସକାଳୁ ଟିକେ ବହୁତ କାମ ଥିଲା ଆଉ ବର୍ଷା ବି ହେଉଛି କେରଳ, ସେଥିପାଇଁ ଷ୍ଟାର୍ଟିଂ କରିନଥିଲି। ସାଉଣ୍ଡ ଜୋରରେ ହେଉଥିଲା। ଏବେ ଷ୍ଟାର୍ଟିଂ କରୁଛି। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଏଇଟା ଆଣିକି ରଖା ହେଉଥିଲା କି ବର୍ତ୍ତମାନ ଗୋଟେ ଟାଇମ୍ ହେଲା, ଖାଇବା ଏବେ ଆସିଲା। ଆମର ଦୀପୁଦାଟା ଆରମ୍ଭ କରିଦେଲେଣି ଖାଇବା। ଏ ଟିଫିନରେ ବୋଧେ ହେଉଛି, ଧୋଉନାହାନ୍ତି। ଡଙ୍କି ଦେଇନାହାନ୍ତି ଏମିତିଆ।
କେବେ 3ଟା, କେବେ 2 ହଉଥିଲା।
ପଳେଇଲାଣି। ଫାଇନାଲି ବଢ଼ାବଢ଼ି ସମସ୍ତଙ୍କର ହେଇଗଲା, ଖାଇବା ବି ଆରମ୍ଭ କରିଦେଲେଣି। ଆଜି ସୋମବାର ପୁରା ସାଧା ଆଇଟମ୍। ଭାତରୁ ପୁରା ଧୂଆଁ ବାହାରୁଛି, ପୁରା ଗରମ ଗରମ ଖାଇବା, ଥଣ୍ଡା ପାଗକୁ। ଆଉ ଆଜିର ଖାଇବା ହେଉଛି ସୋମବାର ସମ୍ବର। ପାଖକୁ ଟିକେ କ୍ୟାମେରା ନେଇ ଆସିବା। କେରଲା ସମ୍ବରକୁ ଆମର ଏଇଟା କହୁଛ ଟିକେ ବିଟ୍ ଭଜା ଆଉ ଅଣ୍ଡା ଭୁଜିଆ ଟିକେ ସାଇଡ଼ରେ, ଚଟଣି ଭଳିଆ ଟିକେ ଜଷ୍ଟ। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଏବେ ସମସ୍ତେ ଖାଇକି ଆସିକି ରେଷ୍ଟ ନେଉଛୁ। ଦେଖିପାରୁଥିବେ, ପାଣ୍ଡେ ଭାଇ ଆମର ଭାଉଜ ସହିତ କଥା ଚାଲିଛି। ଏଠି ଜିତୁ ଭାଇ ଶୋଇ ପଡ଼ିଲେଣି ଆଉ ଆମର ବୁଲୁକୁ ବୁଲୁ ସିଆଡ଼େ ବୁଲୁଛନ୍ତି କମ୍ପାନୀ ଚାରିପଟେ। ଆଉ ଚାଲନ୍ତୁ ଆମେ ବି ଟିକେ ତଳେ ଟିକେ ରେଷ୍ଟ ନେବା, ତାପରେ କାମରେ ଷ୍ଟାର୍ଟିଂ କରିବା ଯାଇକି। ଅଧଘଣ୍ଟା ରେଷ୍ଟ ନେବା ପରେ ଏବେ କାମକୁ ଯିବୁ। ଦେଖିପାରୁଥିବେ, ଆମର ବର୍ଷା ବି ଚାଲିଛି କେରଳ, ବର୍ଷା ଚାଲିଛି, କାମ ବି ଚାଲିଛି। ଭାଇ, ଗଲାବେଳେ ଅସୁବିଧା ହେବ କ'ଣ? ଏଇଟା ଦର୍ପଣ ନା ଦର୍ପଣ ଭାବି।
ଦେଖୁନାହିଁ, ପୁରା ଜଣା ପଡୁଛି ଆଉ କଣ।
ଚାଲନ୍ତୁ ଦେଖ, ବର୍ଷାରେ ଏବେ ଓଦା ହେଇକି ଦୌଡ଼ିବାକୁ ପଡ଼ିବ କମ୍ପାନୀ ଭିତରକୁ। ପାଖରେ ତ କମ୍ପାନୀ।
କେତେଟା ପଠେଇ
ଭାଇ ଆମର ଦୌଡ଼ିଲେ, ତମେ ବି ଚାଲ ପାଣ୍ଡେ ଭାଇ। ଆଉ ଚାଲ ଆମେ ବି ଟିକେ ଦୌଡ଼ିବା। ମୋବାଇଲ ପକେଟରେ ରଖିଥା, ଓଦା ହେଇଯିବ ନହେଲେ। ଏବେ 4ଟା ଟାଇମ୍ ହେଲା, ଆମେ ଚା ପିଆ ହେଇଛି ସମସ୍ତେ, ନାଲି ଚା। ଏପଟେ ମୁଁ ବସିଛି, ଏପଟେ ପାଣ୍ଡେ ଭାଇ ବସିଛନ୍ତି। କାରଣ ବର୍ଷା ଯୋଗୁରୁ ଏଠି ବସିବା ଜାଗାଟା ଟିକେ ଓଦା ହେଇଛି, ମୁଁ ଆଡ଼ଜଷ୍ଟ କରି ବସିଛି। ଏପଟେ କେରଳାରେ ଟିକେ ଜୋରସେ ବର୍ଷା ଚାଲିଛି। ଆମର ଓଡ଼ିଶାରେ ଫେରେ ଆଡ଼େ ଖରା ବହୁତ ହେଉଛି, ଗରମ। ଫ୍ରେଣ୍ଡ, ଏବେ ବର୍ତ୍ତମାନ 5:30 ହେଲା, ଆମର କମ୍ପାନୀ ଛୁଟି ହେଲା। ଏବେ ଆମେ ରୁମ୍କୁ ଯିବୁ। କେତେ କଷ୍ଟରେ କାମ କରୁଛୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଏପଟେ ଦେଖୁଥିବେ, କମ୍ପାନୀ ସବୁ ପଳେଇଲେଣି ଚେଚିମାନେ, ଆହୁରି କିଛି ଜଣ ଅଛନ୍ତି। ଆମର ମା ଜିତୁ ଭାଇ ଯାଇଛନ୍ତି କ'ଣ ତାର ଗାମୁଛା ଆଣିବା ପାଇଁ। ସେ ଆସିଲେ ଏବେ ସ୍କୁଟି ରେଡ଼ି ହେଇକି ଅଛି, ଦେଖିପାରୁଥିବେ। ଏବେ ଯିବୁ ଫେରେ। ଆମର ମହାପାତ୍ରେ ଜିତୁ ଭାଇ ଆସିଲେ।
ଟାଟା ଟାଟା।
ଟାଟା। ବସ ବସ, ତମେ ଗାଡ଼ି ଷ୍ଟାର୍ଟ କରିସାରେ। ଆଉ ଏବେ ଆମେ ଯାଉଛୁ ତାପରେ।